କୋଲକାତାରେ ବିମାନ ଦୁର୍ଘଟଣା, ଅବତରଣ ବେଳେ ଖସିପଡ଼ିଲା ବିମାନ। ସ୍ପାଇସଜେଟ୍‌ର ଏକ ଯାତ୍ରୀ ବିମାନ ରବିବାର ମୁମ୍ବାଇରୁ ପଶ୍ଚିମବଙ୍ଗର ଦୁର୍ଗାପୁର ପାଇଁ ଉଡ଼ିଥିଲା। ବିମାନ ଦୁର୍ଗାପୁରସ୍ଥିତ ଅଣ୍ଡାଲ କାଜୀ ନଜରୁଲ ଇସଲାମ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଆଉ ଏହି ଯାତ୍ରୀ ବିମାନ ଅବତରଣ କରିବାକୁ ଯାଉଥିଲା ବେଳେ ଝଡ଼ର ସାମ୍ନା କରିଥିଲା। ପାଗ ଖରାପ ଯୋଗୁଁ ବିମାନଟି ଝଡ଼ରେ ଫସି ଯାଇଥିଲା। ପାଇଲଟ ବିମାନକୁ ସଫଳତାର ସହିତ ଅବତରଣ କରାଇବାରେ ବିଫଳ ହୋଇଥିଲେ। ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିମାନ ବନ୍ଦରରେ ଅବତରଣ ପୂର୍ବରୁ କାଳବୈଶାଖୀ ଝଡ଼ରେ ବିମାନ ଫସି ଯାଇଥିଲା। ଅବତରଣ ପୂର୍ବରୁ ଫସିଥିବା ବିମାନ ଶୂନ୍ୟରେ ହିଁ ଅଟକିବାକୁ ବାଧ୍ୟ ହୋଇଥିଲା। ଆଉ ଏହାପରେ ବିମାନର କ୍ୟାବିନରୁ ସାମଗ୍ରୀ ଖସିପଡ଼ିଥିଲା। ଆଉ ଏହି କାରଣରୁ ବିମାନର 40 ଜଣ ଯାତ୍ରୀ ଆହତ ହୋଇଥିଲେ। ଆଉ ସ୍ପାଇସଜେଟ୍ ଏହି ଅଘଟଣ ପାଇଁ ଦୁଃଖ ପ୍ରକାଶ କରିଛି। 40 ଜଣଙ୍କ ମଧ୍ୟରୁ 10 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ପାଇସଜେଟ୍‌ର ଏହି ଅଘଟଣ ପାଇଁ ଦୁଃଖ ପ୍ରକାଶ କରାଯାଇଛି। କୁହାଯାଉଛି ଯେ ସ୍ପାଇସଜେଟ୍‌ର ବୋଇଂ 737 ବିମାନ ମୁମ୍ବାଇରୁ ଦୁର୍ଗାପୁରକୁ ଉଡ଼ିଥିଲା। ଆଉ ଏଥିରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ରାନୀଗଞ୍ଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଆହତମାନଙ୍କ ମଧ୍ୟରୁ 10 ଜଣ ଗୁରୁତର ଥିବା କୁହାଯାଉଛି। ଆଉ ଏହି ଘଟଣା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।